ସମସ୍ତଙ୍କୁ ପୁଣି ଥରେ ନମସ୍କାର ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କର ସବୁଠାରୁ ପସନ୍ଦର ଚ୍ୟାନେଲ୍। ନମସ୍କାର, ସ୍ୱାଗତମ, ଅଭିନନ୍ଦନ। ତେବେ ପିଲାମାନେ, ଆଜି ଆମେ ଆଉ ଗୋଟିଏ ପ୍ରକାର ଗୁଣନ ପ୍ରକ୍ରିୟା ପଢ଼ିବା, ଯେଉଁଠି ଦୁଇଟି ଯାକ ସଂଖ୍ୟା 10 ଠାରୁ ଅଧିକ ହେଇଥିବ କିମ୍ବା 10 ଠାରୁ କମ୍ ହେଇଥିବ। ସେହିପରି ଦୁଇଟି ଯାକ ସଂଖ୍ୟା 100 ଠାରୁ ଅଧିକ ହେଇଥିବ କିମ୍ବା 100 ଠାରୁ କମ୍ ହେଇଥିବ। ଆମେ ଏବେ ଦୁଇଟି ସଂଖ୍ୟା ନେବା। ଗୋଟିଏ ସଂଖ୍ୟା ହେଉଛି 10 ଠାରୁ ଅଧିକ 12 ଏବଂ ଆଉ ଗୋଟେ ସଂଖ୍ୟା ହେଉଛି 13। ଏଇ ଦୁଇଟାକୁ କେମିତି ମଲ୍ଟିପ୍ଲାଏ କରିବା, ଏଠି ଟିକେ ଦେଖିନେବା। ତ 12 ହେଉଛି 10 ଠାରୁ 2 ଅଧିକ, ତ +2 ଲେଖିଲି। ଆଣ୍ଡ 13 ହେଉଛି 3 ଅଧିକ, ସେଥିପାଇଁ +3 ଲେଖିଲି। 2 ଇଣ୍ଟୁ 3 ହେଲା 6, ତ ଏଇଠି 6 ଲେଖିଦେବା। ଦେନ୍ 12 ପ୍ଲସ୍ 3 କିମ୍ବା 13 ପ୍ଲସ୍ 2 ହେଲା 15, ତ ଏଇଠି ଆମେ 15 ଲେଖିଦେବା। ତ ଆମର ଆନ୍ସର୍ ଆସିଗଲା 156। ତେବେ ଆଉ ଦୁଇଟି ସଂଖ୍ୟା ନେବି 10 ଠାରୁ କମ୍। ସପୋଜ୍ ଗୋଟେ 8, ଗୋଟେ 7। ତ ଆମେ ଜାଣିଛେ 8 into 7 equal to 56, but ଏଇ ମେଥଡ଼ରେ ଆମେ କେମିତି ଜାଣିବା? 8ଟା ହେଉଛି 10 ଠାରୁ 2 କମ୍ ଆଣ୍ଡ 7 ହେଉଛି 10 ଠାରୁ 3 କମ୍। ତେବେ 2 into 3 is equal to 6 ଲେଖିଦେବା। ଦେନ୍ 8ରୁ 3 ମାଇନସ୍ କରିଦେବା କିମ୍ବା 7ରୁ 5 ମାଇନସ୍ କରିଦେବା, ସରି, 7ରୁ 2 ମାଇନସ୍ କରିଦେବା। ଆମର ଆନ୍ସର୍ ଆସିଲା 5। ତ ଆମର ରିକ୍ୱାୟାର୍ଡ଼ ଆନ୍ସର୍ ହେଇଗଲା 56। ଏବେ ଆସ ଦୁଇଟି ସଂଖ୍ୟା ନେବା 100 ଠାରୁ ଅଧିକ। ଗୋଟେ ନେଉଛି ମୁଁ 105, ଆଉ ଗୋଟେ ନେଲି 104। ଏଇ ଦୁଇଟାକୁ କେମିତି ମଲ୍ଟିପ୍ଲାଏ କରିବା ଟିକେ ଦେଖିନେବା। ତ ପ୍ରଥମେ 105, 100ରୁ 5 ଅଧିକା, ସୋ 05 ଲେଖିବା, +05। ସିମିଲାରଲି 104ଟା 100 ଠାରୁ 4 ଅଧିକା, ସୋ ମୁଁ ଲେଖିଲି 04, +04। Then 5 into 4 equal to 20 and 105କୁ 4 ସହିତ ମିଶାଇ ଦିଅ କିମ୍ବା 104କୁ 5 ସହିତ ମିଶାଇ ଦିଅ, ଆନ୍ସର୍ ଆମର ସେମ୍ ଆସିବ 109। ତେବେ ଆନ୍ସର୍ ହେଇଗଲା କେତେ? 10920। ଏବେ ଦେଖିବା 100 ଠାରୁ ଦୁଇଟି କମ୍ ସଂଖ୍ୟା ନେଇକି। ସପୋଜ୍ ମୁଁ ଗୋଟେ ନେଉଛି 97, ଆଉ ଗୋଟେ ନେଲି 95। ତ ଏଇ ଦୁଇଟି ସଂଖ୍ୟାକୁ କେମିତି ଆମେ ମଲ୍ଟିପ୍ଲାଏ କରିବା ଦେଖିବା। ସୋ ପ୍ରଥମେ 97, 100 ଠାରୁ 3 କମ୍, ତ -03 ଲେଖିଦେଲି। ଆଣ୍ଡ 95, 100 ଠାରୁ 5 କମ୍, ସୋ ସେଥିପାଇଁ -05 ଲେଖିଦେଲି। 3କୁ 5ରେ ମଲ୍ଟିପ୍ଲାଏ କରିଦିଅ, ଆସିଗଲା 15। ଆଣ୍ଡ ତାପରେ 97ରୁ 5 ମାଇନସ୍ କରିଦିଆଯାଉ କିମ୍ବା 95ରୁ 3 ମାଇନସ୍ କରିଦିଆଯାଉ, ସେମ୍ ଆନ୍ସର୍ ଆସିବ। ଆସିବ ଆମର କେତେ ନା 92। ସୋ ଆମର ରିକ୍ୱାୟାର୍ଡ଼ ଆନ୍ସର୍ ହେଇଗଲା 9215। ତେବେ ପିଲାମାନେ, ତୁମେମାନେ ଦେଖିଲ କେମିତି ଏହିପରି ଗୁଣନ ପ୍ରକ୍ରିୟା ଅତି ସହଜରେ କରାଯାଇପାରୁଛି ଏବଂ ଏଇ ଟାଇପ୍ର କିଛି ଏକ୍ଜାମ୍ପଲ୍ ତୁମେମାନେ ନେବ ଏବଂ ଘରେ ଏହାର ଅଭ୍ୟାସ କରିବ। ଆଉ ହଁ, ଯଦି ପ୍ୟାରେଣ୍ଟସ୍ ମାନେ ଆପଣମାନେ ଦେଖୁଛନ୍ତି, ତେବେ ଏଇଟା ଅତି ସହଜରେ ଆପଣମାନେ ଶିଖିପାରିଥିବେ। ତ ଏଇ ଟାଇପ୍ର କିଛି ଏକ୍ଜାମ୍ପଲ୍ ନେଇ ଆପଣଙ୍କର ପିଲାମାନଙ୍କୁ ଅଭ୍ୟାସ କରାଇବେ। ତାପରେ ଯଦି ଏଇ ଭିଡ଼ିଓ ଆପଣମାନଙ୍କର ପସନ୍ଦ ଆସିଛି, ତେବେ ନିଶ୍ଚିତ ରୂପେ ଏହାକୁ ଲାଇକ୍ କରିବେ, ଏହାକୁ ସେୟାର କରିବେ, ଏଇଥିରେ କମେଣ୍ଟ ମଧ୍ୟ ଦେବାକୁ ଭୁଲିବେନି। ଆଉ ସବୁଠାରୁ ବଡ଼ କଥା ହେଲା, ସବସ୍କ୍ରାଇବ୍ ଆପଣମାନେ ନିଶ୍ଚିତ ରୂପରେ କରିବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚିତ ରୂପରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ନେଇ ଆସିବି, ତାହା ସବୁଠାରୁ ଆଗରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।